ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରାଭେଲ୍ ମାଇ ଲାଇଫ୍ର ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣୁ, ଆମେ ଯିବୁ ଗୋଟେ ଶିବ ମନ୍ଦିର, ପରମହଂସ ଶିବ ମନ୍ଦିର ନାଁ ହେଉଛି ପରମହଂସ। ସେଟା ପୁରା ନଈର ଗୋଟେ କୂଳରେ ହେଇଛି ଆଉ ବହୁତ ବଡ଼ ମନ୍ଦିର, ଆଉ ସେଟା ବହୁତ ପୁରାତନ ମନ୍ଦିର। ସେଠି ଯେତେବେଳେ ମାନେ ଯେଉଁ ଜାଗର ହୁଏ, ବହୁତ ଫେମସ୍, ବହୁତ ଲୋକ ଆସନ୍ତି, ଚାରିଆଡ଼େ ଆସନ୍ତି। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ରୁମ୍ରୁ ବାହାରି ଗଲୁଣୁ। ତ ଏଇଟା ଆମ କଟକ ରୁମ୍, ଏଇଠୁ ଆମେ ବାହାରିବୁ, ସାଗରର ମୋର ବାହାରିବୁ। ତ ରେଡ଼ି ହେଇଗଲୁଣି, ଆମେ ବାହାରୁଛୁ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ପୁଣି ଆମେ ଆଗକୁ ଦେଖା ହେବ, ଭିଡ଼ିଓ କଣ୍ଟିନ୍ୟୁସ୍ କ'ଣ କ'ଣ ହେଉଛି ଆପଣ ଦେଖିବେ। ନିଶ୍ଚିତ ଭାବେ ସେ ମନ୍ଦିର ଦେଖିବା ଦରକାର, ବହୁତ ପୁରାତନ ମନ୍ଦିର। ତ ଫାଇନାଲ୍ ଆମେ ଆସି ପହଞ୍ଚିଲୁ ମନ୍ଦିରରେ। ବର୍ତ୍ତମାନ ଭଗବାନଙ୍କ ପୂଜା କରିବା, ଭୋଗ ନେଇଯିବା। ବହୁତ ଦିନ ପରେ ଆସିଛୁ, ମାନେ ବହୁତ ସାରା ଟିକେ ଠାକୁରଙ୍କୁ ଡାକିକି ଯିବା ଆଜି। ଆଉ ବର୍ତ୍ତମାନ ଆମେ ଦୀପ ନେଇଯିବା ଠାକୁରଙ୍କ ପାଇଁ, ଭୋଗ ନେଇଯିବା, ଟିକେ ଦୀପଟା ଜାଳିବା କଥା ଶିବଙ୍କ ପାଖରେ। ତାପରେ ଯାଇ ଭୋଗ କରିବେ, ଠାକୁର ମୁଣ୍ଡିଆ ମାରି ଆଜି ପୁରା ଯିବା। ଆଉ ଆମେ ଦୀପ ନେଇ ଆସିଲୁ। ଏଇଠି ଆଜି ସଫାସଫି ବହୁତ ହେଉଛି ମନ୍ଦିରରେ, ଆଜି ପାଣ୍ଡିଆନ ଆସିବେ। ତ ଏଇଟା ହେଉଛି ମନ୍ଦିରର ମେନ୍ ଭ୍ୟୁ, ତ ଦେଖିପାରୁଥିବେ। ଶିବ ମନ୍ଦିର ମାନେ ଅଲଗା ପ୍ରକାର ଭ୍ୟୁ ଥାଏ ଦେଖିବା। ଆଉ ପରମହଂସ ମାନେ ଆପଣ ଜାଣିଥିବେ, ମାନେ ଜୀବନ୍ତ ଠାକୁର ଏଠି ଅଛନ୍ତି। ଆଉ ଏଠି ମାନେ ଲୋକ ବହୁତ ବିଶ୍ୱାସରେ ଆସନ୍ତି। ବର୍ତ୍ତମାନ ଆମେ ଠାକୁରଙ୍କ ଦୀପଟା ଲଗେଇଦେଲୁ, ଧୂପଟା ଲଗେଇଦେବା। ଜୟ ଭୋଳା ବାବା, ତୁ ତ ନିଜେ ଭୋଳା ବାବା ଦେଖାଯାଉଛୁ ପୁରା। ତ ବର୍ତ୍ତମାନ ଆମେ ଠାକୁର ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଦିନ ପରେ ଆସି ଦର୍ଶନ କରିବା ଠାକୁରଙ୍କୁ, ଏଇଟା ମାନେ ଭାଗ୍ୟରେ ଥରେ ଥାଏ। ସମସ୍ତେ ଠାକୁର ମନ୍ଦିର ତ ଆସିପାରିବେନି। ତ ଆମେ ଭୋଗ କରିଦେଲୁ ଠାକୁରଙ୍କ କତିରେ। ଆଉ ଠାକୁରଙ୍କ ଯେଉଁ ଚୁଆ ଥାଏ, ଯେଉଁ ପ୍ରସାଦ ଖାଇବାକୁ, ଆମେ ସେଇଟା ପାଇଦେଲୁ। ତ ବର୍ତ୍ତମାନ ଆମେ ବାସୁଦେବ ଠାକୁରଙ୍କୁ ବି ଦେଖା କଲୁ, ତାଙ୍କୁ ପ୍ରଣାମ କଲୁ। ଏବେ ଆମେ ଆଉ ଠାକୁରଙ୍କୁ ଦେଖା କରିବୁ। ଜଗନ୍ନାଥ ବି ଅଛନ୍ତି। ବହୁତ ଖୁସି ଲାଗିଲା ମନ୍ଦିରଟା। ଏଇଟା ମନ୍ଦିର ପଛ ଭିଉ, ଆଗଟା ମୁଁ ସେପଟେ ଗଲେ ଦେଖିବି। ତ ମନ୍ଦିର ଭିଉଟା କେତେ ପୁରୁଣା ମନ୍ଦିର, ବାପରେ, ବହୁତ ପୁରୁଣା ମନ୍ଦିର, ବହୁତ ମାନେ ଡିଜାଇନିଂ କରାହେଇଛି ମନ୍ଦିରକୁ। ଠାକୁର ଅଛନ୍ତି। ଗୋଟେ ମନ୍ଦିର ପଛଟା ଲାଗୁଛି ବରଗଛଟା, କେତେ ବଡ଼ ବରଗଛ, ମାନେ ବହୁତ ପୁରୁଣା ବରଗଛ ଲାଗୁଛି। ମାନେ କେତେ ତାର ଓହଳିଛି ଦେଖୁଛନ୍ତି, ମାନେ ଶିଆଳି ଯେଉଁ ଓହଳେ ବର ଇଏଟା ଓହଳଟା କେତେ ଓହଳିଛି। ଏଠି ଠାକୁର ଅଛନ୍ତି, ପ୍ରଭୁ ଜୟ ପ୍ରଭୁ। ଏଇଟା ମନ୍ଦିରର ଭ୍ୟୁ ଦେଖାଯାଉଛି, କେମିତି ସୁନ୍ଦର ଲାଗୁଛି। ମାନେ କେତେ ଲେଖା ହେଇଛି I love Paramahansa. ତ ଏଇଠି ବହୁତ ସାରା ବାହାରେ ବି ମନ୍ଦିର ଅଛି। ଏଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିର, କାହିଁକିନା ଏଠି ବହୁତ ଲୋକ ଆସନ୍ତି ବହୁତ କିଛି ଭକ୍ତି ଭାବ ନେଇ, ବହୁତ କିଛି ଠାକୁରଙ୍କୁ ଇଏ କରିକି। ଆଉ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ସାଗରର ମୋର ପୁରା ଠାକୁର ଦର୍ଶନ କରିଦେଲୁ। ଆମେ ଚନ୍ଦନଟା ଯେଉଁ ଲଗେଇଛୁ ନା, ଆମକୁ ଏମିତି ଲାଗୁଛି ଆମେ ଏମିତି ଠାକୁରଙ୍କ ବଡ଼ ଭକ୍ତ ପୁରା। ଏ ସତରେ ଆମେ ବଡ଼ ଭକ୍ତ। ଯିଏ ମନ୍ଦିର ଆସିଲା ସେ ତ ଭକ୍ତ ନା, ଆଉ ଯିଏ ମନ୍ଦିର ନ ଆସିବେ କହିବ ମୁଁ ବଡ଼ ଭକ୍ତ, ଲାଭ କ'ଣ ଅଛି? ମନ୍ଦିର ତ ଆସି ଦର୍ଶନ କରିବା ଦରକାର ଠାକୁରଙ୍କର। ଇଏ ଠାକୁରଙ୍କ ଦର୍ଶନ କରି ଆସିଲା, ତାର ଖାଇବାକୁ ଆଇଛି, ଭୋଗ ତାର ଖାଇଲାଣି। ମୁଁ ମୋର ଦର୍ଶନ କରିଦେଲି। ଆଉ ତା ନେଇ ବି ଦର୍ଶନ କରୁଛି। ଇଏ ମୋଠୁ ତା ନାଁ ହେଲା ଭୋଳାନାଥ। ବର୍ତ୍ତମାନ ଆମ ଠାକୁର ଦର୍ଶନ ହେଇଗଲା, ଭୋଗ ବି ଖାଇଦେଲୁ, ପ୍ରସାଦ ଖାଇଦେଲୁ, ଦୀପ ଲଗେଇଦେଲୁ, ଧୂପ ଲଗେଇଦେଲୁ। ବର୍ତ୍ତମାନ ଟାଇମ୍ ହେଉଛି ଆମେ ଯିବା ପୁଣି ରିଟର୍ନ। ଏଇଟା ଯେଉଁ ହେଇଛି ସର୍କଲଟା ହେଇଛି, ଆଜି ପାଣ୍ଡିଆନ ଆସୁଛନ୍ତି ଏ ହେଲିକପ୍ଟର ଓହ୍ଲେଇବାକୁ ଗୋଟେ, ମାନେ ଏଠି ପରମହଂସ ପାଖରେ ଏଇଟା ଗୋଟେ ମାନେ ଗୋଟେ ସିମେଣ୍ଟର କରାହେଇଛି, ହେଲିକପ୍ଟର ଷ୍ଟାଣ୍ଡ କରିବ। ଆଉ ନିପା ନିପି ହେଇଛି, ଆଉ ଗୋବର ପଡିନି ମୋତେ ଲାଗୁଛି। ତ ମନ୍ଦିରରୁ ଆସି ମୁଁ ଶୋଇ ପଡ଼ିଥିଲି ପୁରା, ଏବେ ଉଠୁଛି, 12ଟା ହେଲେ ଯାଇ ରୋଷେଇ କରିଦିଏ, ଖାଇବା। ତ ବର୍ତ୍ତମାନ ମୁଁ ରୋଷେଇ କରୁଛି, ଭାତଟା ବସେଇଛି, ଡାଲିଟା ବସେଇଛି, ଆଳୁ ଭର୍ତ୍ତା କରିଦେବା, ଆମ୍ବ ଅଛି, ଖାଇଦେବା, ଆଉ କ'ଣ ଅଛି। ଏଇଠି ଭାତ ଡାଲି ବସିଛି, ସବୁ ଭାତ ବସିଛି, ଡାଲି ବସିଛି। ଏଠି ଆମର ସବୁ ରଖାହେଇଛି, ସବୁ ଖାଇବା ଜିନିଷ ସବୁ ରଖାହେଇଛି। ଚାଲ ବର୍ତ୍ତମାନ ଖାଇଦେବା ବରା ଆଉ କାକରା, ମଟର ତରକାରୀ, ତାର ଆରାମସେ ଖାଉଛି। ଆଉ ତ ବର୍ତ୍ତମାନ ଆମେ ଆସିଛୁ ମୋ ଗାଡ଼ିଟା ସଜାଡ଼ିବାକୁ। ମାନେ ମୋବିଲଟା ଚେଞ୍ଜ ହେଲା, ମୋ ଗାଡ଼ିର ଯେଉଁ ବ୍ରେକ୍ ଲିଭରଟା ଖରାପ ହେଇଥିଲା ସେଟା ହେଇଥିଲା, ଆଉ ଏମିତି କିଛି କାମ ଥିଲା କାମ କରିବାକୁ। ତ ବର୍ତ୍ତମାନ ଏଇଟା ମୋ ସାଙ୍ଗ ଗ୍ୟାରେଜ୍, ଆଉ ଆମେ ଏଠି ଏନ୍ଜୟ କରୁ, ସାଗର, ମୁଁ, ମୋ ସାଙ୍ଗଟା। ଆଉ ସବୁ ଦୋକାନ ଛାଡ଼ିଦେଇ ମୋତେ ପଳେଇଛନ୍ତି ବ୍ରେକ୍ ଲିଭର, ଯେଉଁ ଆମର ବ୍ରେକ୍ ଲିଭରଟା ଆଣିବାକୁ। ମୁଁ ମୋ ହେଲମେଟଟା ଥୋଇ ଦେଇ ଏଠି ଠିଆ ହେଇଛି ଏକା, ଆଉ ଫକ ଡ୍ରାମ୍ ଦେଖି ଠିଆ ହେଇଛି। ସେମାନେ ତାଙ୍କର ଯାଇକିରି ବୁଲିବାଲି ଆସନ୍ତୁ। ଆଉ ତ ଫାଇନାଲି ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଦେଖା ହେବ ଗୋଟେ ନୂଆ blog. Thanks for watching blog.